ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ମିକ୍ସ ଭେଜ୍ କରି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ କାଜୁ ଚାରମଗଜ ବତୁରେଇ ଦେଇଥିଲି, ଏବେ ବତୁରି ଗଲାଣି, ଏବେ ବାଟି ନେବା। ଟମାଟୋ, ଅଦା, କଞ୍ଚା ଲଙ୍କା ବାଟି ନେବା। ପରିବାରେ ଫୁଲକୋବି ନେଇଛି, ଗାଜର ନେଇଛି, ମଟର ନେଇଛି, ବିନ୍ସ ନେଇଛି, କ୍ୟାପ୍ସିକମ୍ ନେଇଛି, ଆଳୁ ନେଇଛି, ପନିର ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ପରିବା ଭାଜି ନେବା। ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ ଭାଜି ନେବା। ଆପଣ ଚାହିଁଲେ ପରିବା ଛାଣି ପାରିବେ, ନହେଲେ ସିଝେଇ ପାରିବେ। ଏବେ ପନିର ଭାଜି ନେବା। ଏବେ ଆଉ ଗୋଟେ ପଟେ ଗ୍ୟାସରେ ପନିର ଭାଜି ନେବା। ଏବେ ଆଳୁ ଭାଜି ନେବା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲେ ଜିରା ଦେବା, ତେଜପତ୍ର ଦେବା, ଗୋଟା ଗରମ ମସଲା ଦେବା, ବାଟିକି ରଖିଥିବା ଟମାଟୋ ବଟା ଦେବା। ଏବେ ଟମାଟୋ କଷି ହେଇଗଲା ପରେ ହଳଦୀ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଭଜା ଜିରା ଗୁଣ୍ଡ ଦେବା। କମ୍ ଆଞ୍ଚରେ ମସଲା କଷି ନେବା, ଲୁଣ ଦେବା। ଏବେ 2 ଟେବୁଲ ସ୍ପୁନ କାଜୁ ବଟା ଦେବା। କମ୍ ଆଞ୍ଚରେ ମସଲା କାଜୁ କଷି ନେବା। ଏବେ ଭାଜିକି ରଖିଥିବା ପରିବା ଦେବା। ମସଲା ସହିତ ପରିବା ଭଲ ଭାବରେ କଷି ନେବା। ଏବେ ମଟର ଦେବା। ମୁଁ ଫ୍ରୋଜେନ୍ ମଟର ନେଇଛି। ଏବେ ଗରମ ପାଣି ଦେବା। ଭଲ ଭାବରେ ଫୁଟିଲା ପରେ ଭାଜିକି ରଖିଥିବା ପନିର ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା।
ଏବେ 2 ଟେବୁଲ ସ୍ପୁନ୍ କ୍ରିମ୍ ଦେବା। ଏବେ ଭାଜିକି ଗୁଣ୍ଡ କରିକି ରଖିଥିବା କସୁରୀ ମେଥି ଦେବା, ଧନିଆ ଗୁଣ୍ଡ ଦେବା, ଗରମ ମସଲା ଗୁଣ୍ଡ ଦେବା। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ବନ୍ଦ କରିଦେବା।